ଲୋୟର ସୁକ୍ତେଲ ଯେଉଁ ଯନ୍ତ୍ରୀଙ୍କର ଯେଉଁ ଦେଖୁଛ 38ଟା 36ଟା ପ୍ଲଟ୍ ହେଇଛି, ଆଉ ଜଣେ ଜଏଣ୍ଟ କମିଶନର। ଆପଣଙ୍କ ମନେ ଥିବ, ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ କହିଲେ, ମୁଁ ସଚିବାଳୟ ଜଗିଛି, ଆପଣ ଗାଁ ଜଗନ୍ତୁ। ନବୀନ ଏମିତି ସଚିବାଳୟ ଜଗିଲେ, ପୁରା ଝାଳ ନାଳରେ ନଈ ନାଳ ପାଣି ବୋହିଲା। ଆରେ ଗୋଟେ ଗୋଟେ ଚାକିରି, ଗୋଟେ ଏକ୍ଜିକ୍ୟୁଟିଭ ନିର୍ବାହୀ ଯନ୍ତ୍ରୀ, ଚିଫ୍ ଇଞ୍ଜିନିୟର ଯଦି 36ଟା ପ୍ଲଟ୍, ଗୋଟେ ଜଏଣ୍ଟ କମିଶନର ଏତିକି, ତାହେଲେ ପାଣ୍ଡିଆନଙ୍କର ତାଙ୍କର ଯେଉଁ ଓଏସ୍ ଅଫିସର ବସୁଥିଲେ, ଗୋଟେ ଓଏସ୍ ଚାକିରିକି 30 ଲକ୍ଷରେ ବିକୁଥିଲେ। ଗୋଟେ ଓଏସ୍ ବଦଳିକି 30 ଲକ୍ଷ ଟଙ୍କା ନେଉଥିଲେ, ଚାକିରି ବିକ୍ରି କରୁଥିଲେ। ଆଙ୍କ ସମ୍ପତ୍ତି ଆଉ ଧରା ହେଲା ନାହିଁ। ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ପରମେ ବଢ଼ିଲା, ଆଉ ବବି ଦାସ, ପାଣ୍ଡିଆନ ଆଉ କାହା ନାଁ ବିଲକୁଲ ନାହିଁ। ଏଇ ଛେଳି, ମେଣ୍ଢା, କେରାଣ୍ଡି ଆଙ୍କରି କଥା ପଡ଼ୁଛି। ବଡ଼ ବଡ଼ ସବୁ ଖସି ଚାଲିଗଲେ, କାହା କଥା ଧରା ହେଉନି। ଆଉ ମାସେ ପରେ ତ ପାଣ୍ଡିଆନ ଇତିହାସ ହେଇଯିବେ କ'ଣ? ବର୍ତ୍ତମାନ ବିଜେଡ଼ି ବାଲା ଆନ୍ଦୋଳନ କଲେଣି ଯାଜପୁରରେ। ମାନେ ଏତେ ଆଶ୍ଚର୍ଯ୍ୟ, ବିଜେପିର ଏତେ ଦୁର୍ବଳ ବ୍ୟବସ୍ଥା ପଳାଉଛନ୍ତି। ମାନେ ବିଜେଡ଼ି ବାଲା ତଳମୁହାଁ 6 ମାସ ଲୁଚିବା କଥା, ସିଏ ବର୍ତ୍ତମାନ ଫଣା ଟେକି ମାତିଲେଣି, ସିଏ ଆନ୍ଦୋଳନ କଲେ। ମୋତେ କାଲି କାବା ଲାଗିଲା, ଜଣେ ବିଧାୟକ ଆନ୍ଦୋଳନ କଲେ, ଜଣେ ସବୁ କହିଲେ ଆଜ୍ଞା ସବୁ ଭୁଲଭାଲ ଚାଲିଛି। ଆରେ ଯେତିକି ଟଙ୍କା ଖର୍ଚ୍ଚ ହେଇ ଯାଜପୁରରେ, ତାକୁ RTI କେତେ ଖର୍ଚ୍ଚ ହେଇଛି? ସେ DMF fund ଯେଉଁ ଖର୍ଚ୍ଚ କରିଛ, ପେରି ଫେରି ପଇସା, ତଦନ୍ତ ନ ହେବାରୁ ପୁଣି ବୁଢ଼ା ସାପ ପବନ ଖାଇ ଫୁଲିଲେଣି। ଆଉ ଥରେ ବିଜେଡ଼ି ବୁଢ଼ା ସାପ ପବନ ଖାଇ ଫୁଲିଲେ, ବିଜେପି ବାଲା ତାଙ୍କୁ ଜମା ସମ୍ଭାଳି ପାରିବେନି।